ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘ ଓ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଆଜି ଆଠଗଡ଼ ପ୍ରଧାନ ଡାକଘର ସମ୍ମୁଖରେ ଗ୍ରାମୀଣ ଡାକ ସେବକ ସଂଘମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଗ୍ରାମୀଣ ଡାକ ସେବକ କାର୍ଯ୍ୟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରିବା, ସମସ୍ତ ଗ୍ରାମୀଣ ଡାକସେବକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା, ଟାର୍ଗେଟ ନାମରେ ଅଧିକାରୀମାନଙ୍କୁ ଜୁଲମ ବନ୍ଦ କରିବା, ଏମିତି 5 ଦଫା ଦାବି ନେଇ ଆଠଗଡ଼ ପ୍ରଧାନ ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିବା ବେଳେ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମୀଣ ଡାକ ସେବକ ସଂଘ ଚେତାବନୀ ଦେଇଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ଆଠଗଡ଼କୁ, ଯେଉଁଠାରୁ ଅଧିକ ତଥ୍ୟ ଦେଉଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିଜୟ କୁମାର ନାୟକ।
ଆଜିଠୁ ସାରା ଦେଶରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ବସିଲେ ଗ୍ରାମୀଣ ଡାକ ସେବା କର୍ମଚାରୀମାନେ। ଯଦି ଦେଖିବା, ସେମାନଙ୍କର ମୁଖ୍ୟ ଦାବି, ପ୍ରମୁଖ ଦାବି ହେଉଛି ପାଞ୍ଚଟି। ଯେଉଁ ପାଞ୍ଚଟି ଦାବିକୁ ଆଜି ନେଇ ଦେଶବ୍ୟାପୀ ଧର୍ମଘଟରେ ବସିଛନ୍ତି ଗ୍ରାମୀଣ ଡାକ କର୍ମଚାରୀ। ଇଏ ହେଉଛି ଆଠଗଡ଼ର ମୁଖ୍ୟ ଡାକ କାର୍ଯ୍ୟାଳୟ, ଯେଉଁଠାରେ ପ୍ରତିଦିନ ହଜାର ହଜାର ଲୋକମାନେ ଆସି ଡାକ ସେବା ଉପରେ ନିର୍ଭର କରିଥାନ୍ତି। ଆପଣ ଦେଖନ୍ତୁ ସିଧା ଚିତ୍ର, ଇଏ ହେଉଛି ଆଠଗଡ଼ର ଡାକ ସେବା କେନ୍ଦ୍ର, ଯେଉଁଠାରେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଛନ୍ତି ଗ୍ରାମୀଣ ଡାକ ସେବା କର୍ମଚାରୀମାନେ। ସିଧା ଦୃଶ୍ୟ ଦେଖନ୍ତୁ, ନାରାବାଜି ଦେଉଥିବା ବେଳେ ବସିଛନ୍ତି। ସେମାନଙ୍କର ଦାବି ନେଇ ଯେଉଁ ପାଞ୍ଚଟି ପ୍ରମୁଖ ଦାବି ରହିଛି, ସେ ଦାବି ମଧ୍ୟରେ ସେମାନଙ୍କର ଗ୍ରାଚୁଇଟି, ପେନ୍ସନ୍ ଏବଂ 8 ଘଣ୍ଟିଆ ଯେଉଁ କାର୍ଯ୍ୟକାଳ କରିବା ପାଇଁ, ଦିନକୁ 8 ଘଣ୍ଟା କାର୍ଯ୍ୟ ପାଇଁ ସେମାନେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇଛନ୍ତି। ଗୋଟିଏ ପ୍ରକାର ଯଦି ଦେଖିବା, ଆଜିଠାରୁ ଗ୍ରାମୀଣ ଡାକ ସେବା ଗୋଟିଏ ପ୍ରକାର କହିବାକୁ ଗଲେ ଠପ୍ ହୋଇଯାଇଛି। ସରକାରଙ୍କର ଜରୁରୀ ସେବା ଯେଉଁଗୁଡ଼ିକ ରହିଛି, ପ୍ରମୁଖ ବୃଦ୍ଧ ବୃଦ୍ଧାଙ୍କର ଯେଉଁ ଭତ୍ତା ମଧ୍ୟ ଆଜି ସେମାନେ ପାଇବାରୁ ବଞ୍ଚିତ ହେବେ ଏବେଠାରୁ। ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନରେ ସାଧାରଣରେ ଜନସେବା ବିପର୍ଯ୍ୟସ୍ତ ହେବ। ସିଧାସଳଖ ଯୋଡ଼ି ହେବା ଯେଉଁମାନେ ଧର୍ମଘଟରେ ବସିଛନ୍ତି। ଆଜ୍ଞା, କ'ଣ କହିବେ, ଆଜିଠାରୁ ଗ୍ରାମୀଣ ଡାକ ସେବାକୁ ଆପଣମାନେ ଠପ୍ କରିଦେବାକୁ ବସିଛନ୍ତି, ପ୍ରମୁଖ କାରଣ କ'ଣ?
ଆଜ୍ଞା ଦେଖନ୍ତୁ, ମୁଁ ହେଉଛି ସୁଧାକର ପ୍ରଧାନ, BPM Oranda. ଆଜକୁ 43 ବର୍ଷ ହେଲା ଏଇ ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ଭାବେ କାମ କରିଅଛି। ମୁଁ 2024 ମସିହା ଫେବୃଆରୀ 9 ତାରିଖରେ ରିଟାୟାରମେଣ୍ଟ ନେବି। ରିଟାୟାରମେଣ୍ଟ ନେଲା ପରେ ଆମେ କିଛି ପେନ୍ସନ୍ ପାଇବୁନି। ଗ୍ରାଚୁଇଟି ମାନେ ସୀମିତ ଭାବରେ ଅଛି 1.5 ଲକ୍ଷ ଟଙ୍କା, ସେଭରାନ୍ସ ଆଲାଉନ୍ସ 40-50 ହଜାର ଟଙ୍କା, 2 ଲକ୍ଷ ଟଙ୍କା ଭିତରେ ଆମେ ପାଇବୁ। 43 ବର୍ଷ ଚାକିରି କରିକିରି ମୁଁ 2 ଲକ୍ଷ ଟଙ୍କା ନେଇକିରି ଯିବି ଘରକୁ, ଏଥିରେ ମୋ ପରିବାର ପୋଷିବି? ମୋର ବର୍ତ୍ତମାନ 5000 ଟଙ୍କା ମାସକୁ ମେଡ଼ିସିନ ଖର୍ଚ୍ଚ ଯାଉଛି, କିନ୍ତୁ ଏଇ ଯେଉଁ 2 ଲକ୍ଷ ଟଙ୍କା ମିଳିବ ସେ କେତେ ଦିନ ଯିବ? ହଁ, ଆମେ 43 ବର୍ଷ ହେଲା ଏଇ ଡାକଘରେ କାମ କରିକିରି ନିଜର ମାନେ ଇଏ ସମୟଟା କଟେଇ ଦେଲୁ, କିନ୍ତୁ ବୃଦ୍ଧ ଅବସ୍ଥାରେ ଆମେ ଖାଇବାକୁ ପାଇବୁନି। ଏବଂ ବହୁତ ଲୋକ ରୋଗରେ ପଡ଼ିକିରି, ଆମର ଯେଉଁମାନେ ରିଟାୟାରମେଣ୍ଟ ନେଉଛନ୍ତି, ରୋଗରେ ପଡ଼ିକିରି ଅଦିନରେ ସେମାନେ ମରିଯାଉଛନ୍ତି। କିନ୍ତୁ ରିଟାୟାରମେଣ୍ଟ ନେଲା ପରେ ଡାକ ବିଭାଗ ବାସିରେ ଟିକେ ପଚାରେନି ସେମାନେ ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି। ତେଣୁ ଆମେ ଆଜି ଦାବି କରୁଛୁ, ଆମକୁ 5 ଲକ୍ଷ ସେଭରାନ୍ସ ଆଲାଉନ୍ସ ଦିଆଯାଉ, 5 ଲକ୍ଷ ଗ୍ରାଚୁଇଟି ଦିଆଯାଉ, ପେନ୍ସନ୍ ଆମକୁ ଆମ ଦରମା ଅନୁସାରେ ଆମକୁ ପେନ୍ସନ୍ ଦିଆଯାଉ ଏବଂ ସ୍ୱାସ୍ଥ୍ୟ ବୀମା ଦିଆଯାଉ। ଦେଖନ୍ତୁ ଆଜ୍ଞା, ଜଣେ ସାଧାରଣ ଲୋକ ଯଦି ଗାଁ ଗହଳିରେ ଅଛି, ସିଏ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ପାଉଛି, କିନ୍ତୁ ଆମେ ଯେହେତୁ ଏଥିରେ ଚାକିରି କରୁଛୁ, ଆମର ଟିକେ ଷ୍ଟାମ୍ପ ବାଜୁଛି, ଆମେ ଚାକିରି କରୁଛୁ ବୋଲି ଆମର ସେ ସ୍ୱାସ୍ଥ୍ୟ ବୀମା ନାହିଁ, 5 ଟଙ୍କା ବି ଆମେ ପାଇବୁନି। ଲୋକ ରାସନ କାର୍ଡ଼ ପାଉଛନ୍ତି, ଆମେ ଯେହେତୁ ଚାକିରି କରୁଛୁ ବୋଲିକା ଷ୍ଟାମ୍ପ ବାଜୁଛି, ଆମେ ରାସନ ବି ପାଇବୁନି।
ଆଚ୍ଛା, ଗୋଟେ ବଡ଼ କଥା ଯଦି ଦେଖିବା, ଆପଣ 8 ଘଣ୍ଟା କାର୍ଯ୍ୟ କରିବା ପାଇଁ ଦାବି କରିଛନ୍ତି। ଆପଣ ଆଗରୁ କେତେ ଘଣ୍ଟା କାମ କରୁଥିଲେ?
ଆଜ୍ଞା, ଆଗରୁ ଆଜ୍ଞା 3 ଘଣ୍ଟା କରୁଥିଲୁ, ଏବେ ସେଇଟାକୁ 4 ଘଣ୍ଟା କରିଛନ୍ତି, ଏବେ ଏଇ 4-5 ବର୍ଷ ହେଲା। ଏବଂ ଅଫିସରମାନଙ୍କର ଯେଉଁ ଟାର୍ଗେଟ୍ ଜୁଲମ ଦିଆହେଉଛି, ତୁମେ ମାସକୁ 25 ଆକାଉଣ୍ଟ ଖୋଲିବ, ସୁକନ୍ୟା ଖୋଲିବ, MSC account ଖୋଲିବ, ଡାକ ଜୀବନ ବୀମା କରିବ, ଆଉ RD କରିବ, TD କରିବ, ବିଭିନ୍ନ ପ୍ରକାର ଯେତେ କାମ ଅଛି ଡାକ ବିଭାଗରେ ସବୁ କରିବୁ, ଚିଠିପତ୍ର ବାଣ୍ଟିବୁ।
ଆଜ୍ଞା ଦେଖନ୍ତୁ, ଯଦି ଆମେ ଦେଖିବା, ଆପଣ କେନ୍ଦ୍ର ସରକାର ଅଧୀନରେ ଚାକିରି କରିଛନ୍ତି ଏବଂ ଟାର୍ଗେଟ୍ ସବୁ ଜିନିଷରେ ଥାଏ। ଆପଣ ଗୋଟିଏ କଥା ଯଦି କହିବା, ଅନୁରୂପ ଭାବରେ ଆପଣ ଯେତିକି କାର୍ଯ୍ୟ କରୁଛନ୍ତି, ତା ଅନୁରୂପ ଭାବରେ ଆପଣଙ୍କୁ ଦରମା ମିଳୁଛି କି?
ଆଜ୍ଞା 12,000 ଟଙ୍କା ହେଉଛି ମାନେ ସ୍କେଲ୍ ବେସିକ୍ ପେ, ତା ଉପରେ DA ସରକାରଙ୍କର ଯାହା DA ଅଛି 12,000 ଟଙ୍କା ବେଶୀ। ଏମିତି ହେଇକା ଯେଉଁ ନୂଆ ପିଲା ଯିଏ ଏବେ ଚାକିରିରେ ଜଏନ୍ କରୁଛନ୍ତି 15,000 ଭିତରେ ମ୍ୟାକ୍ସିମମ୍ ପାଉଛନ୍ତି। କିନ୍ତୁ 15,000 ଟଙ୍କାରେ ଆଜିକାଲି ଚଳିହେବ? ଆଚ୍ଛା, ଗୋଟେ ଜିନିଷ ହେଉଛି ଅଲ୍ ଇଣ୍ଡିଆ ସେମାନେ ନରସିଂହପୁରର ଗୋଟେ ପିଲା ସିଏ ଆସି ଓରନ୍ଦାରେ ଚାକିରି କରୁଛି, କେମିତି ସିଏ ସେଠି ରହିବ, କେମିତି ଘର ଭଡ଼ା ଦେବ, କେମିତି ଇଲେକ୍ଟ୍ରିକ୍ ବିଲ୍ ଦେବ, କେମିତି ଖାଇବ? 15,000 ଟଙ୍କାରେ ସେ ରହିପାରିବ?
ଆଚ୍ଛା, ଆଉ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁ ନବଗତା କର୍ମଚାରୀମାନେ ପୋଷ୍ଟାଲ ବିଭାଗରେ ଚାକିରି କରିଛନ୍ତି, ସେ ଝିଅମାନଙ୍କ ଠାରୁ ମଧ୍ୟ ସିଧାସଳଖ ପ୍ରଶ୍ନ ନେବା। ଯେଉଁ 15,000 ଟଙ୍କା ଆପଣଙ୍କୁ ବେତନ ଦିଆଯାଉଛି, ସେଥିରେ ଆପଣ ସନ୍ତୁଷ୍ଟ କି?
ନା।
କ'ଣ କହିବେ ରାଜ୍ୟ ସରକାର, କେନ୍ଦ୍ର ସରକାର?
ଆମେ ଆମ ଘର ପାଖରେ ବି ମିଳୁନି ନା, ତ ଆମେ ବାହାରେ ରହିଲେ ଘର ଭଡ଼ା ନେଇକି ରହିବାକୁ, ଯେଉଁ ଗାଁରେ ଚାକିରି କରୁଛୁ ସେଇ ଗାଁରେ ଘର ଭଡ଼ା ନେବାକୁ କୁହାହେଉଛି, ତ ଗାଁରେ ଘର ଭଡ଼ା ନେଇକି ରହିବୁ, ତା ବାଦେ ଆମର ଖର୍ଚ୍ଚ ବି ଅଛି, ତ ସେତିକି ଟଙ୍କା।
କେତେ ଟଙ୍କା ସର୍ବନିମ୍ନ ବେତନ ହେଲେ ଆପଣ ଚଳିପାରିବେ ମିନିମମଟା ଆଜିର ଦିନରେ?
40,000।
40,000 ଟଙ୍କା ହେଲେ। ଆଉ ଜଣେ ମଧ୍ୟ କର୍ମଚାରୀ ନେବା, ଯେଉଁମାନେ କି ଅତ୍ୟଧିକ ଭାବରେ ଦରମା ଆଶା କରିଛନ୍ତି, 8 ଘଣ୍ଟା ଡ୍ୟୁଟି ଦାବି କରିଛନ୍ତି, ଜଣେ ପୁରୁଣା କର୍ମଚାରୀ। ଆପଣ କ'ଣ କହିବେ? ଆପଣ ଡାକ ବିଭାଗରେ କର୍ମଚାରୀ ଅଛନ୍ତି, 15,000 ଟଙ୍କାରେ ସନ୍ତୁଷ୍ଟ ନୁହନ୍ତି, ଏବେ କେନ୍ଦ୍ର ସରକାର କ'ଣ କହିବେ?
ନାଇଁ ଆଜ୍ଞା, 15,000 15,000 ଟଙ୍କା କେବେ କୌଣସି ଲୋକ ଚଳିପାରିବନି।
ଏବେ କ'ଣ କହୁଛନ୍ତି, କେତେ ଘଣ୍ଟା ଡ୍ୟୁଟି ଏବଂ କେତେ ଟଙ୍କା ବେତନ?
ନିହାତି ଆମକୁ 8 ଘଣ୍ଟା ଡ୍ୟୁଟି ମାନ୍ୟତା ଦିଆଯାଉ। ଯେହେତୁ ଆମେ 8 ଘଣ୍ଟା ଏବଭ କାମ କରୁଛୁ, 8 ଘଣ୍ଟା ଡ୍ୟୁଟିର ମାନ୍ୟତା ଦିଆଯାଉ, ଦିଆଯାଇକି ଆମକୁ ଫୁଲ୍ ଯେଉଁ ଡିପାର୍ଟମେଣ୍ଟ ଦରମା ସାଙ୍ଗରେ ଆମକୁ ସମର୍ଥନ କରାଯାଉ।
ଅନ୍ୟପଟେ ଯଦି ଦେଖିବା, ଆପଣ ଗ୍ରାଚୁଇଟି ମଧ୍ୟ ଦାବି କରୁଛନ୍ତି, ଜୀବନ ବୀମା ମଧ୍ୟ ଦାବି କରୁଛନ୍ତି, ସ୍ୱାସ୍ଥ୍ୟ ବୀମା ଦାବି କରୁଛନ୍ତି, ଏଗୁଡ଼ିକ କେତେ ଯୁକ୍ତିସଙ୍ଗତ ଅଟେ?
ନିହାତି ଯୁକ୍ତିସଙ୍ଗତ ଆଜ୍ଞା, କାହିଁକିନା ଆମେ ହେଉଛୁ ଜଣେ କର୍ମଚାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। କାହିଁକିନା ଆମେ ପିଲାଦିନୁ ଚାକିରି, 92 ମସିହାରୁ ମୁଁ ଚାକିରି କଲିଣି। ଏମିତି ଖଟି 400 ଟଙ୍କାରୁ ଆସି ଆସି 15-16 ହଜାର ଟଙ୍କାରେ ପହଞ୍ଚି। 15-16 ହଜାର ଟଙ୍କାରେ ପରିବାର ଚଳିବା କେବେ ସନ୍ତୁଷ୍ଟ ନୁହଁ। ଆପଣ ବିଶ୍ୱାସ କରିବେନି, କୋଭିଡ଼ ବେଳେ ଆମକୁ ଜବରଦସ୍ତି ଡ୍ୟୁଟି କରିବାକୁ ଦିଆହେଲା। କୋଭିଡ଼ରେ ଆମର 2000 ଲୋକ ମରିଗଲେ, କାହାକୁ ଗୋଟିଏ ଟଙ୍କା ପ୍ରଦାନ କଲାନି ସରକାର।
ଏବେ ଯଦି ଦେଖିବା କେନ୍ଦ୍ର ସରକାର କାରଣ ଆପଣ ଦାବି ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, ତାମାନେ ଆପଣ କ'ଣ ଅନିର୍ଦ୍ଦିଷ୍ଟ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିଚାଲିବୁ।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯେଉଁଭଳି ଭାବରେ ଗ୍ରାମୀଣ ଡାକ କର୍ମଚାରୀମାନେ କହୁଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଡାକ ସେବାକୁ ଠପ୍ କରିଦେବା ପାଇଁ। ତେଣୁ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାର କେତେବେଳେ ଏବଂ କେଉଁ ଦିନ ଏ ଡାକ କର୍ମଚାରୀମାନଙ୍କର କଥା ବୁଝୁଛନ୍ତି ଏବଂ କେବେ ସ୍ୱାଭାବିକ ହେଉଛି ଗ୍ରାମୀଣ ଡାକ ସେବା। ଆଠଗଡ଼ ଉପ ଡାକଘର କେନ୍ଦ୍ରରୁ ବିଜୟ କୁମାର ନାୟକ, କାମୟାବ ଟିଭି।